Hi friends, good morning, Jai Jagannath and welcome back to my YouTube channel. So friends, ଆଜି ବି ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଣ୍ଡ ଫ୍ରେଣ୍ଡସ୍, ଏଇଟା ବହୁତ 3 ଦିନ ହେଲାଣି ପୁରା ବର୍ଷା କଣ୍ଟିନ୍ୟୁଅସଲି ହେଲା। ଆଜି ଟିକେ ବର୍ଷା ଛାଡ଼ିଛି, ତ ବହୁତ ଜୋରସେ ଶୀତ ଏଠି ପଡ଼ିଯାଇଛି। 3 ଦିନ ହେଲାଣି ବାହାରକୁ ଜମା ବି ଯାଇ ହେଇନି। ଆଜି ଟିକେ ଏବେ ଯାଉଛି, ସକାଳୁ ସକାଳୁ ଟିକେ ଯାଉଛି, ଟିକେ ୱାକ୍ କରିକି ଆସିବି। ସୋ ବାହାରିକି ଯାଉଛି ଏବେ ମୁଁ। ତ ମୁଁ କହିଲି ଟିକେ ଆପଣମାନଙ୍କ ପାଖରେ ସେୟାର କରିବି। ସାଇଡ଼୍ରେ ତ କାଦୁଅ ହେଇଥିବ, ପିଲାମାନେ ଖେଳୁଛନ୍ତି ତଥାପି। ଫ୍ରେଣ୍ଡସ୍, ଫିଲ୍ଡଟା ନା ଟିକେ ଟିକେ କାଦୁଅ ହେଇଛି, ବଟ୍ ଚାଲି ହେବ, କିଛି ଅସୁବିଧା ନାହିଁ। ବଟ୍ ଆଜି ଆମେ ଏଇଠି ଚାଲିବୁ ଉପରେ। ବହୁତ ଜୋରେ ପବନ ହେଉଛି, ଉପରେ ଶୀତ କରୁଛି, ଥଣ୍ଡା ପବନ ଦେଉଛି ଜୋରେ।
ଜଲ୍ଦି ଆସି ଖେଳୁଛନ୍ତି। ଆମେ ଘରେ ଉଠେଇ ଦଉଛୁ। ମୁଁ କହୁଛି ସେ ଅଟୋ।
ଫ୍ରେଣ୍ଡସ୍, ଆଜି ଏତେ ଜୋର ଥଣ୍ଡା ପଡ଼ିଛି ନା, ମୁଁ ଆସିଲା ପରେ କ'ଣ ହେଲା ନା ନାକ ଆଖି ସବୁ ପୋଡ଼ୁଛି, ଖାଲି ପାଣି ବାହାରୁଛି, ଏତେ ଜୋର ଥଣ୍ଡା।
ତଳେ ଚାଲିଆ।
ବର୍ଷା ପୁଣି ଏବେ ସକାଳୁ ସକାଳୁ ଆଉ ଥରେ ଷ୍ଟାର୍ଟ ହେଇଗଲାଣି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି, ଯାଉଛି ଲଞ୍ଚ ବନେଇବି। ଆଉ ଆଜି ଲଞ୍ଚରେ ଆକ୍ଚୁଆଲି ସେ ଯାଇଥିଲେ ଏଇନେ ମାର୍କେଟ, ତ ପଣସ ଆଣିଛନ୍ତି, ପଣସ କଠା ତରକାରୀ କରିବି ଆଉ ଦହି ବାଇଗଣ ଭାବୁଛି କରିବି। ଆଉ ଦେଖିବା, ଯାହା ବି କରିବି ସବୁକିଛି ଆପଣମାନଙ୍କ ପାଖରେ ସେୟାର କରିବି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଲଞ୍ଚଟା ବନେଇଦିଏ, ଲେଟ୍ ହେଇଯିବ ପୁଣି ନହେଲେ। ଯାଉଛି ଜଲ୍ଦି ଜଲ୍ଦି ବନେଇବି। ଓକେ, ଆଉ ଯାହା ବି ବନେଇବି ସେୟାର କରିବି ନିହାତି। ଭାତ ଅଲରେଡ଼ି ହେଇଗଲାଣି, ବାସ୍ ତରକାରୀଟା ଯାଉଛି ବନେଇଦେବି ଜଲ୍ଦି। ଫ୍ରେଣ୍ଡସ୍, ଏବେ ଯାଉଛି ପଣସଟାକୁ ସିଝେଇବି, ସେଥିପାଇଁ ପାଣି ଗରମ ହେଇଗଲାଣି। ଏବେ ଏଥିରେ ପକାଇଦେବି ହଳଦୀ, ଏବେ ସବୁ ଯାକ ପଣସ ଏଥିରେ ପକାଇଦେବ। ପଣସଟା ଏବେ ପକାଇ ଦେଇଛି, ଏବେ ଟିକେ ତାକୁ ଘୋଡ଼େଇ ଦେବା। ଟିକେ ସିଝିଗଲା ପରେ ତାପରେ ତାକୁ କାଢ଼ିବି। ଫ୍ରେଣ୍ଡସ୍, ପଣସଟା ଏବେ ସିଝି ଯାଇଛି, ଯାଉଛି ଏଟାକୁ ଏବେ ଭାଜିଦେବି। ଭାଜିଦେଲେ ଟିକେ ଭଲ ଲାଗିବ। ଅଳ୍ପ ଟିକେ ନାକୁ ଭାଜିଦେଲେ ଟିକେ ଭଲ ଲାଗିବ। ଆଉ ଫ୍ରେଣ୍ଡସ୍, ଏବେ ପଣସ ଆଉ ଆଳୁକୁ ଭାଜି ଦେଇଛି, ଯାଉଛି ମସଲା ବାଟିଦେବି। ମସଲା ବାଟିକି ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଫ୍ରେଣ୍ଡସ୍, ଏବେ ତେଲ ଗରମ ହେଇଗଲାଣି, ଏଥିରେ ଏବେ ପକାଉଛି ଚିନି, ଅଳ୍ପ ଟିକେ ଚିନି ପକେଇଛି। ଚିନିଟା ଇଏ ଗରମ ହେଇଗଲାଣି, ଏବେ ସବୁ ଗୋଟା ମସଲା ପକେଇଦେବି। ଡାଲଚିନିଟା ଦେଲା। ଏବେ ପକାଉଛି ଏଥିରେ ଲଙ୍କାଗୁଣ୍ଡ। ପିଆଜଟା ଗରମ, ପିଆଜଟା ଲାଲ ହେଇଗଲାଣି, ଟିକେ ଅଳ୍ପ ଟିକେ ପକାଉଛି ଲଙ୍କା। ତାପରେ ପକେଇଦେବି ମସଲା। ଖାଲି ପିଆଜ, ରସୁଣ ଆଉ ଅଦା ପେଷ୍ଟ, ଆଉ କିଛି ନାହିଁ। ଫ୍ରେଣ୍ଡସ୍, ଏବେ ମସଲାରେ ପକାଉଛି ଧନିଆ ଗୁଣ୍ଡ ଆଉ ଏଇଟା ହେଉଛି ଚିକେନ୍ ମସଲା। ଚିକେନ୍ ମସଲା ପକେଇଲେ ଟିକେ ଟେଷ୍ଟ ଲାଗିବ, ତାହେଲେ ଚିକେନ୍ ଟିକେ ଜାଇକା ଲାଗିବ। ଆଉ ପକେଇକି ଟିକେ ଭଲକି କଷିଦେବା। ପାଣି ଟିକେ ଦେଇଦେବା, ପାଣି ପକେଇକି କଷିବା। ପାଣିଟା କୋଉଠି ରଖିଦେଲି?
ବସେଇଦେବି ବାଇଗଣ ଭଜା। ଗୋଟେ ଦହି ବାଇଗଣ କରିବି ତ, ସେଥିପାଇଁ ବାଇଗଣ ଭଜା ଏପଟେ ବସେଇଦେବା।
ପୋକ ଥିବ, ଦେଖିକି କର।
ଏପଟେ ଭାଜିବି ବାଇଗଣ, କଷା ବାଇଗଣ ମସଲା ଟିକେ ହେଇଗଲାଣି। ଏବେ ମସଲାରେ ପକେଇଦେବି ଟମାଟୋ, ତା ସାଙ୍ଗରେ ଟମାଟୋ ବି କଷିଦେବି। ଫ୍ରେଣ୍ଡସ୍, ଆଜି କେବଳ ହେଉଛି ଦହି ବାଇଗଣ ଆଉ ହେଉଛି ପଣସ ଆଳୁ କଠା, ଆଉ ବେଶୀ କିଛି ବି କରିପାରିବିନି, ସେତିକି। ଆଉ ଆମେ ତ ଏବେ ଟିକେ ନନଭେଜ୍ ସେ ଖାଉନାହାନ୍ତି ନା, ମୋ ହଜବେଣ୍ଡ ଟିକେ ନନଭେଜ୍ ଏବେ ଖାଉନାହାନ୍ତି, ତ ଏବେ ଯାହା ବି ହେଉଛି ସବୁ କିଛି ଭେଜ୍ରେ ହିଁ ହେଉଛି। ଆଉ ଟିକେ ନ ଘାଣ୍ଟିଲେ ନା ଲାଗିଯିବ ଖାଲି ମସଲା। ଏବେ ମସଲାଟା କଷିଗଲାଣି। ଏବେ ଆଳୁ ଆଉ ପଣସକୁ ପକେଇକି ତା ଦେହରେ କଷିଦେବି। ଆଳୁ ପକେଇ ଦେଇକି କଷି। ତାପରେ ଏବେ ପକେଇଦେବି ପଣସ। ଆଳୁ ଆଉ ପଣସକୁ ଏଥିରେ ବି ଟିକେ ମସଲା ଟିକେ କଷିଦେଲେ ଟିକେ ଟେଷ୍ଟ। ଏବେ ଆଳୁ ଆଉ ପଣସ ବି କଷି ହେଇଗଲାଣି। ଏବେ ଏଥିରେ ଦେଇଦେବି ପାଣି। ଅଳ୍ପ ପାଣି ଦେବି। ଫ୍ରେଣ୍ଡସ୍, ମାର୍କେଟରୁ ଛୋଟ ଆମ୍ବ ଆଣିଥିଲେ ଆଉ ଖାଇଲା ବେଳକୁ କେତେ ଟେଷ୍ଟି ଲାଗୁଛି। ଏଇଟା ବି କାଟିଦିଅ। ଟିକେ ଟିକେ ଖଟା ଅଛି, ମୋତେ ବଢ଼ିଆ ଲାଗୁଛି। ଆଜି ଏଟାକୁ ଚଟଣି କରିବି, ଚଟଣି ଆମ୍ବ, ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଚଟଣି ହେବ। ବାଇଗଣ ଭଜା ହେଇଗଲେ। ଫ୍ରେଣ୍ଡସ୍, ଏବେ ତ ସେତେବେଳେ ବସିଛି ତରକାରୀ। ଏବେ ବନେଇବି ଦହି ବାଇଗଣ। ଦହି ପାଇଁ ଆଗ ପ୍ରିପାରେସନ୍ କରିଦେବା। ବାଇଗଣ ତ ଭଜା ହେଉଛି, ଦହିଟା ଏବେ ପକେଇବି। ଏବେ ଦହି ବାଇଗଣ ପାଇଁ ଦହିଟା କାଢ଼ିଦେବା। ଅଳ୍ପ ଦହି କାଢ଼ିବି, ମାନେ ଏଥିରେ ଟିକେ ପାଣି ବି ଦେବି ନା, ଖାଲି ଦହିରେ ତ ହେବନି ନା। ବାସ୍, ଏତିକି ହିଁ ଦହି କାଢ଼ୁଛି, ତାପରେ ପାଣି ଦେଇଦେବି। ପଣସ ଆଳୁ ତରକାରୀ ରେଡ଼ି ହେଇଗଲା। ଆଉ ଏଥିରେ ଚାହିଁଲେ ବି ଟିକେ ଧନିଆ ପତ୍ର ପକାଇଦେବ, ବହୁତ ଭଲ ଲାଗିବ। ବଟ୍ ଫିଲହାଲ ତ ଧନିଆ ପତ୍ର ନାହିଁ, କ'ଣ କରିବା, ସେମିତି ହିଁ କାଢ଼ିଦେବି। ଆଉ ଟିକେ ପକେଇବି ଜିରା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ପକେଇକି ଏଟାକୁ ଏବେ ଘାଣ୍ଟି ଦେବା। ଖାଲି ବାଇଗଣଟା ଥଣ୍ଡା ହେଇଗଲା ପରେ ତାପରେ ଏଥିରେ ଖାଲି ବାଇଗଣ ପକେଇଦେବି। ବାଇଗଣ ପକେଇକି ତାପରେ ଛୁଙ୍କ ଦେଇଦେବା, ଛୁଙ୍କ। ଏବେ ଏଥିରେ ପକାଉଛି ବାଇଗଣ। ଆଉ ବାଇଗଣ ଭଜା ହେଉଛି, ତାପରେ ସେଇଟା ପକେଇବି। ବାଇଗଣ ଏବେ ଏଥିରେ ପକେଇ ଦେଇଛି। ଏବେ ଖାଲି ଫୁଟେଇକି ଫୁଟଣଟା। ଏବେ ଫ୍ରେଣ୍ଡସ୍, ଦହି ବାଇଗଣ ପାଇଁ ଛୁଙ୍କ ବନେଇବି। ଟିକେ ତେଲ ଗରମ ଜଲ୍ଦି। ଏବେ ପକେଇବି ଫୁଟଣ। ଆଉ ଶୁଖିଲା ଲଙ୍କା। ବାବାରେ!
ରସୁଣ କେବେ ପଡ଼ିବ?
କେତେ ଜୋରେ ଫୁଟୁଛି। ଏପରେ ପକେଇବି ରସୁଣ।
ଆକ୍ଚୁଆଲି ଭୁସୁଙ୍ଗା ପତ୍ର ଟିକେ ଏଥିରେ ପଡ଼େ ନା, ତ ଟେଷ୍ଟ ଭଲ ଲାଗେ, ବାସ୍ନାଟା। ତ ଭୁସୁଙ୍ଗା ପତ୍ର ତ ନାହିଁ, ଆଉ ଖାଲି ଏତିକି ପକେଇବି। ଏବେ ପକେଇଦେବା ଦହିରେ। ଫ୍ରେଣ୍ଡସ୍, ଏବେ ଦହି ବାଇଗଣ ରେଡ଼ି ହେଇଗଲା। ଦହି ବାଇଗଣ is ready. Friends, ଆଜି ଆଇଟମ୍ କ'ଣ କ'ଣ ହେଇଛି ଦେଖେଇ ଦେଉଛି ଆପଣମାନଙ୍କୁ, ହେଲା। ଏଇଟା ହେଉଛି ପଣସ ଆଳୁ ତରକାରୀ, ଆଉ ହେଉଛି ଦହି ବାଇଗଣ, ଏଇଟା ହେଉଛି ଆମ୍ବ ଛେଚା, ଆଉ ଏଇଟା ଆମ ସାରେ ପୋଡ଼ିଛନ୍ତି କ'ଣ ଏଇଟା, ଟମାଟୋ ଆଉ ଆଳୁ, ଆଉ ଏପଟେ ଅଛି କାକୁଡ଼ି ସାଲାଡ଼। ଯାଉଛି ଜଲ୍ଦି ଜଲ୍ଦି ଖାଇଦିଏ, ବହୁତ ଜୋରସେ ଭୋକ। ଫ୍ରେଣ୍ଡସ୍, ଏବେ ଖାଇବା ମୋର ସରିଗଲା, ଆସିଛି ଏବେ ଟିକେ ୱାକ୍ କରୁଛି। ଆଉ ଫ୍ରେଣ୍ଡସ୍, ମାନେ ଯେଉଁ ଆମ୍ବ ଚଟଣିଟା ଏତେ ଜୋରେ ରାଗ କରିଥିଲେ, ମୋ କାନରୁ ଏବେ ପର୍ଯ୍ୟନ୍ତ ବି ଧୂଆଁ ବାହାରୁଛି, ଏତେ ରାଗ। ଯାଉଛି ଟିକେ ମାର୍କେଟକୁ ଆଣ୍ଡ କେଉଁଠିକି ଯିବି ସବୁ କିଛି ଆପଣମାନଙ୍କୁ ସେୟାର କରିବି। ସୋ ଦେଖିବା, ଯେଉଁଠିକି ଯିବି ଦେଖିବି ଆପଣମାନେ ବି। ଆଉ ଏବେ ଯାଉଛୁ ଆମେ ବାହାରିକି। ଗାଡ଼ି ଆଣ। ଷ୍ଟାର୍ଟ କଲ ଗାଡ଼ି। ଯେହେତୁ ଏବେ ରାମନବମୀ ଆସୁଛି ଏଠି, ସେଥିପାଇଁ ପୁରା ସଜାସଜି ହେଇଛି ଏଠି। ଏମାନେ ଜଲ୍ଦି ହିଁ ପୂଜା କରୁଛନ୍ତି, ମାନେ ବହୁତ ଦିନ ଆଗରୁ ଏମାନଙ୍କର ପୂଜାପୂଜି ସବୁ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ବହୁତ ସୁନ୍ଦର ସଜେଇଛନ୍ତି। ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ଆଉ ଗୋଟେ ଜାଗା ଯିବା ପାଇଁ ପ୍ଲାନିଂ ଥିଲା, ବଟ୍ ସେଟା କ୍ୟାନସଲ୍ ହେଲା। ଏବେ ଆମେ ନର୍ମାଲି ଯାଉଛୁ, ଖାଲି ଟିକେ ଲଙ୍ଗ୍ ଡ୍ରାଇଭ୍ରେ ଯାଇକି ପଳେଇ ଆସିବୁ।
वहाँ जगदलपुर में। हाँ, ଏଇଟା କାଢ଼ିଲୁ ତଳଟା।
ଆକ୍ଚୁଆଲି ଆସିଥିଲୁ ଢାବାରେ ଖାଇବା ପାଇଁ, ବଟ୍ ଚିକେନ୍ ବିରିୟାନୀ ଏଠି ମିଳୁନି। ସୋ ଆମେ ଆଗକୁ ଯାଉଛୁ, ଦେଖିବା ଆଗରେ ଆଉ କେଉଁଠି ମିଳୁଛି, ସେଇଠି ଖାଇବୁ। ଏବେ ଆମେ ସମସ୍ତେ ବିରିୟାନୀ ଖାଉଛୁ। ଆଉ ବିରିୟାନୀଟା ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା। ମୁଁ ବହୁତ ଦିନ ପରେ ଆସିକି ବାହାରେ ଆଜି ଖାଉଛି, ତ ବହୁତ ବଢ଼ିଆ ଲାଗିଲା। ଆଉ ଏବେ ଖାଇବା।